ବିରାଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଭଲ ଅଛନ୍ତି କି? ଆମେ ଭଲ ଅଛୁ। ଚାଲନ୍ତୁ, ମୁଁ ଏବେ ସକାଳୁ ଉଠିଲି। ସକାଳୁ ଉଠିକି କାମ ସରିଲା, ଗାଧୁଆ ସରିଲା, ଆଉ ଏବେ ମୁଁ ଏବେ ପୂଜା କରୁଛି। ଆଉ ଗାଧୁଆ ସରିଲା, ପୂଜା ଆରମ୍ଭ କରୁଛି। ପୂଜା କଲା ପରେ ଉଷାସ କରି ଚାଲନ୍ତୁ ଦେଖି ମୁଁ କେମିତି ପୂଜା କରୁଛି। ପୂଜା ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ଚିନି ଟିକେ ରଖି ପୂଜା କରିଛି। ଢାଳରେ ପାଣି ରଖିଛି, ତୁଳସୀ ପତ୍ର ପକେଇକିରି ଦୀପ ଯୋଗାଡ଼ିଛି, ଦୀପ ଯୋଗାଡ଼ିକି ରଖିଛି। ମହାପ୍ରଭୁ ଫଟୋରେ ଫୁଲ ଚନ୍ଦନ ସବୁ ଦିଆ ହେଇଗଲାଣି। ଦୀପ ଲଗେଇ ତାଙ୍କ ପାଖରେ ରଖିବି ଆଉ ପାଣି ଢାଳିକି ମଧ୍ୟ ରଖିବି ତାଙ୍କ ପାଖରେ। ତାପରେ ପୂଜା ମୁଁ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଏବେ ବସିକି ଫୁଲ ଦୀପ ଯୋଗାଡ଼ିକି ଦୀପ ଲଗେଇ ରଖିଲି। ତାପରେ ତାଙ୍କ ପାଖରେ ପାଞ୍ଚ ଛଅଟା ପାଣି ଢାଳି ମଧ୍ୟ ରଖିବି। ତାପରେ ପୂଜା ଆରମ୍ଭ କରିବି। ହ୍ୟାଲୋ ସାଙ୍ଗମାନେ, ପୂଜା ସରିଲା, ଏବେ ରନ୍ଧା ବସେଇଛି ମୁଁ। ପାଣି ଏବେ ଆସିଥିଲା, ଆମ ବାରିପଟେ ପାଣି ଆସିଥିଲା, ପାଣି ମଧ୍ୟ ଭରି ପକେଇଲି। ଦେଖନ୍ତୁ, ଚୁଲି ଲଗେଇକି ରନ୍ଧା ବସେଇଛି। ବସାଇଛି। ଏ ପାଣି ଅଣା ସରିଲା। ଦେଖନ୍ତୁ କେମିତି ଘର ଓଦା ହେଇଛି ପାଣି ଆଣିକିରି। ହ୍ୟାଲୋ ଫ୍ରେଣ୍ଡ, ସେ ଭାତ ହେଲା, ଭାତ ହେଲା, ଏବେ ଚାରୁ ବସେଇଛି। ଚାରୁ ହେଇଗଲା ପରେ ଆଉ ଥରେ ଭଜା ବସା ପାଇଁ ଆଳୁ ପିଆଜ କାଟୁଛି। ଆଉ ତ କିଛି ପନିପରିବା ନାହିଁ, ଚାରୁ ବସାଉଛି। ଚାରୁ ହେଲା ପରେ ସେଇଠି ଭଜା ବସେଇବି। ଭଜା ମଧ୍ୟ ଆଳୁ ଅଛି, ଆଉ କିଛି ନାହିଁ, ଆଳୁ ପିଆଜ ଭାଜିବି। ଆଉ ଆଜି ମଧ୍ୟ ଯାଇ ନାହିଁ ଡାଲି କରିବା ପାଇଁ, ସେଥିପାଇଁ ଆମ୍ବୁଲ ଚାରୁ ବସେଇଛି। ଆଉ ମେଥି, ପାନମହୁରି ଚାରୁ ହେଇଗଲା। ଭଜା ହେଇଗଲା। ଭଜା ସରି ହେଇଗଲା ପରେ ଖାଇବା ଚାରୁ ମଧ୍ୟ ବାଢ଼ୁଛି। ଭାତ ଚାରୁ କରିଦେଇଛି। ଆଉ ଏବେ ଭାତ ଶୁଖିଲା ତାଙ୍କ ପାଇଁ ବାଢ଼ୁଛି। ଦେଖନ୍ତୁ, ଭାତ ବଢ଼ା ସରିଲା, ଆଉଥରେ ମୋ ପାଇଁ ମଧ୍ୟ ବାଢ଼ିବି। ଭାତ ଗରମ ଗରମ ଅଛି। ଭାତ ଯାକ ତାଙ୍କ ପାଇଁ ବଢ଼ା ସରିଲା, ଏବେ ମୋ ପାଇଁ ବାଢ଼ିବି। ଶୁଖିଲା ଭାତରେ ପାଣି ଟିକେ ପକେଇକି ମୁଁ ଖାଇବି। ମୋତେ ଶୁଖିଲା ଖାଇବାକୁ ଏତେ ପସନ୍ଦ ଲାଗେନି। ସଜ ପଖାଳ କରିକି ଖାଇବି। ପାଣି ପକେଇ ତା ତୋରାଣି ଟିକେ ମଧ୍ୟ ପକେଇବି। ତୋରାଣି ଟିକେ, ହଁ, ପାଣି ଦେଖନ୍ତୁ, ପାଣି ପକେଇଲି। ତାପରେ ତୋରାଣି ଟିକେ ପକେଇବି, ପକେଇକିରି ଖାଇବି। ଆରେ ଭଜା ବି ଦେଖନ୍ତୁ ବାଢ଼ିବି। ଭଜା, ଆଳୁ ଭଜା ତ ବସେଇଥିଲି, ଏବେ ହେଲା। ଏଠି ଆଳୁ ଭଜା ମଧ୍ୟ ବାଢ଼ୁଛି। ଆଉ ତ କିଛି ନାହିଁ ପନିପରିବା, ଆଳୁ ଭଜା ହିଁ କରିଦେଇଥିଲି। ଏଠି ଆଳୁ ଭଜା ବାଢ଼ୁଛି। ଆଳୁ ଭଜା ସହିତ ରାତିରେ ଆମ ଶାଶୁଘରୁ ଆଣିଥିଲି ସେ ତରକାରୀ, ଅଣ୍ଡା ତରକାରୀ। କାଲି ତ ସେଦିନ ସୋମବାର, କାଲି ସୋମବାର ଥିଲା, ଆମେ ଆଉ ସୋମବାର ଦିନ ଆଇଁଷ ଖାଉନୁ, ସେ ରଖିଦେଇଥିଲି। ଆଉ ଶୀତ ଦିନ ତ ଖରାପ ହେଉନି। ଦେଖ ତ, ରାତିରେ ଆମର ଆଳୁ ପାଚିଲି ଥିଲା, ସେ ଆଳୁ ଚଟଣି ଆଉ ଆମ ଶାଶୁର ଘର ଦେଇଥିବା ଅଣ୍ଡା ତରକାରୀ। ସୋମବାର ହେଲେ ଆମେ ଖାଇନଥିଲୁ, ସେୟା ଥିଲା। ତାଙ୍କ ଅଧେକୁ ମୋର ଅଧେ ଏଇଠି ଆଣି ବାଢ଼ିଦେଲି। ଆଉ ଏବେ ଆମେ ଖାଇବାକୁ ବସିବୁ। ଦେଖନ୍ତୁ, ଭାତ ମୋର ପଖାଳ ଭାତ, ଆଳୁ ଭଜା, ଆଉ ସେ କାଲିର ଅଣ୍ଡା ତରକାରୀ ଆଉ ଆଳୁ ଚଟଣି ଆମର ଖାଇ ବସିଛୁ। ଖିଆ ସରିଗଲା ଆମର। ଏବେ ଆମର ଖିଆ ସରିଲା। ଏବେ ମୁଁ ଯାଇ କଂସା ଟିକେ ମାଜିବି। ଦେଖନ୍ତୁ, ମାଜିବି, ମଜା ସରିଲେ ଯିବି।
ଗୋବର ଆଣି ଲିପିବାର ଅଛି ଗୁରୁବାର ପାଇଁ। ହେଉଛି ଆମ ଘର ବାରିପଟଟା ଏଇଟା। ଏ ବାରି ଲିପିବା ପାଇଁ ଯେ ଗୋବର ଟିକେ ଆଣିବି, ପରଦିନ ଗୁରୁବାର ଲିପିବାକୁ ହେବ। ଏବେ ଯିବୁ, ଗୋବର କେଉଁଠି ମିଳିବ ଦେଖିବା, ଦେଖିକି ଧରି ଆସିବି, ବାରିକାନିଟା ଲିପିବି। ଏବେ ପଉସାର ଖୁଡ଼ିର ଘର ତାଙ୍କର ଆଉ ଗୁରୁବାର ମାସ ପରେ ଘର ଖାଲି କରିପାରିବେ। ଦେଖ ଖୁଡ଼ି, ପ୍ରଜାତି ଦିଟା।
ତମକୁ ଦେଖିକି ମାଙ୍କଡ଼ ଆଉଛନ୍ତି।
ଆମର ଏଇଠି ବାରିପଟେ କେତେ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ସେ ମାଙ୍କଡ଼ଟା କିଣି ମୋତେ ଗୋଟେ ନା ଖୁଡ଼ିକି ଗୋଟେ ଲଇରାଗା ଦେଖୁଛି। ଏଠି ଖୁଡ଼ି ଅଛନ୍ତି, ସେ ମାଙ୍କଡ଼ ସେଠି ଗୋଟେ ଲଇରେ ଦେଖୁଛି ଖୁଡ଼ି। ଏ ଖୁଡ଼ି।
କୋଉଠି ଗୋବର କାହିଁ ମିଳିବ? ଏତେ ରୁଚି ସେଠି ଗଲେ ହବ। ବାଉଁଶରେ ଆଣିବି କି?
ଯାଇ ହବ କି ଖୁଡ଼ି? ବେଚା ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଆମ ବାରିପଟେ କେତୋଟି ମାଙ୍କଡ଼।
ନହେଲେ ମିଳିବନି କିଏ ନେଇଯିବ।
ହାଁ।
ହଁ।
କହିଛନ୍ତି ସେ ମାଙ୍କଡ଼ ଗୋଟେ ଲଇରେ ମତେ
କାଟିଦେଲେ।
ନାଇଁ, ଅଛନ୍ତି ଘରଟାରେ କଲେ ଭଲ।
ସେ
ସତ କେତେ ଏ ଗୋବର ନେଲେ ହବ?
ହେଁ।
ଇଏ ବାପା, ମାଙ୍କଡ଼ ଯାଇ କେମିତି ଡିଆଁ ଉଚୁକା କରୁଛନ୍ତି।
ଗୋ ନା ଗୋବର ବନେ।
ଏଇ ଯେ କ'ଣ ମଇଁଷି ଗୋଟା ହେଇଥିବ ଗୋଟେ, ମାଙ୍କଡ଼ କେମିତି ଖିଆ ଲଗେଇଛି। ଚାଲ, ଗାଈ ଯୋଡ଼ି ହଗିବ ସେଠି ଧରି ଆଇଆ। ହେଲା, କବାଟ ଖୋଲି ଯାଉଛନ୍ତି ଖୁଡ଼ି।
ଶିଖିଛି ନା ଏଟା କିଏ ଏଟା ଟ୍ରେନିଂ ନେଇଥିଲା ଏଟା ଏ ଟିଣ। ଏଟା ତ ମୁଣ୍ଡେଇ ପଳେଇବା ଆଉ କଣ ଜାଣୁ କି ଆମେ ଖତ ଗୁଞ୍ଜେଇ ଗୋବର ଗୁଞ୍ଜେଇ ଜାଣିବା ତ।
ଗୋବର ଖୋଜି ଖୋଜି ଏଥରୁ ଆଇଛେ ଆମେ।
ଆମର ଆଜି ସାମାନ ଗୁଞ୍ଜା ହେଇଯିବ ସେଠିକି, ତାଙ୍କ ସେଠିକି। ନାଇଁ, ସାମାନ ଗୁଞ୍ଜା ହେଇଯିବ ଆଉ।
ଦେଖନ୍ତୁ, ଗୋବର ମୁଁ ଆଣିକିରି ଲିପି ଲିପି ସାରିଲିଣି, ଲିପା ସରିଗଲା। ଆପଣ ବେବି ଓର ବିରାଟ ଭିଡ଼ିଓ ବ୍ଲଗ୍ ପୁରା ଦେଖନ୍ତୁ। ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସହିତ ମୋତେ ଜଣାନ୍ତୁ।